ବାରବାଟୀ ଷ୍ଟାଡିୟମରେ 22 ତାରିଖରେ ହେବ ରୋମାଞ୍ଚକର ମ୍ୟାଚ୍। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ହେବ କଡ଼ା ମୁକାବିଲା। ବାରବାଟୀରେ ଶାନ୍ତିପୂର୍ଣ୍ଣ ମ୍ୟାଚ୍ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆମେ 2 ମାସ ହେଲା ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ ନୂତନ ଭାବରେ ନିର୍ବାଚିତ ହେଇଛୁ। ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଆମ ଅଳ୍ପ ସମୟ ମଧ୍ୟରେ 2 ମାସ ଭିତରେ ଆଗରୁ ଡିସାଇଡ଼୍ ହେଇଥିଲା ୱେଷ୍ଟଇଣ୍ଡିଜ୍ ଆଣ୍ଡ ଇଣ୍ଡିଆ ଆମର ବାରବାଟୀ ଷ୍ଟାଡ଼ିୟମରେ ଖେଳ ହେବ। ତେଣୁ ଆମେ ଆସିଲା ପରେ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ତେଣୁ ଦିନ ରାତି 24 ଘଣ୍ଟା ଆମେ ଲାଗି ତାକୁ କିଭଳି ଭାବରେ 22 ତାରିଖ ଦିନ ଓଡ଼ିଶାରେ ଯେଉଁ ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ମଧ୍ୟରେ ଖେଳ ହେବ, ଶାନ୍ତି ଶୃଙ୍ଖଳାର ସହିତ କିଭଳି ଖେଳ ହେବ ଏବଂ ଓଡ଼ିଶାର ମାନ୍ୟ କେମିତି ରହିବ, ସେଥିପାଇଁ ସବୁଠୁ ଅଧିକା ଆମେ ଦୃଷ୍ଟି ଦେଉଛୁ। ବର୍ତ୍ତମାନ ଆମର ଅନଲାଇନରେ 7000 ଟିକେଟ୍ ବିକ୍ରି ହୋଇସାରିଲାଣି, 6000 ସମଥିଙ୍ଗ ଆପଣ ଦେଖିଥିବେ, ଜାଣିଥିବେ। ଏବଂ ଯେଉଁ ଟିକେଟ୍ ବିକ୍ରି ହେଲା, ଆପଣ ବିଶ୍ୱାସ କରିବେନି, ଲୋକଙ୍କର ଏତେ ଆଗ୍ରହ ଅଛି। ଯେହେତୁ ବହୁତ ଦିନ ହେଲା ଆମର ଓଡ଼ିଶା ବାରବାଟୀ ଷ୍ଟାଡ଼ିୟମରେ ଭାରତ ସହିତ କୌଣସି ମ୍ୟାଚ୍ ହେଇନାହିଁ, ତେଣୁ ଆଗ୍ରହ ଥିବା ଯୋଗୁଁ ଗୋଟେ ଘଣ୍ଟାରେ ଆମର ଅନଲାଇନରେ ଟିକେଟ୍ ସବୁ ସରିଗଲା। ତେଣୁ ଅଫଲାଇନ୍ର ଯେଉଁ ଟିକେଟ୍ 19 ତାରିଖରୁ ବିକ୍ରି ଆରମ୍ଭ ହେବ, 19, 20, 21 3 ଦିନ ଅଛି। ତେଣୁ ମୁଁ ଆଶା କରୁଛି 19 ତାରିଖ 20 ତାରିଖ ଭିତରେ ସବୁ ଟିକେଟ୍ ସେଲ୍ ସରିଯିବ।